ମାହାଙ୍ଗା ବିଧାନସଭା ଆସନକୁ ନେଇ ଚର୍ଚ୍ଚା। କିଏ ମାରିବ ମାହାଙ୍ଗା ବାଜି? ବିଜେଡିର ଅଙ୍କିତ ପ୍ରତାପ ଜେନା ନା ବିଜେପିର ସୁମନ୍ତ କୁମାର ଘଡ଼େଇ? ଏଥର ମାହାଙ୍ଗାରେ ଦୁଇ ନୂଆ ମୁହଁ ଦେଇଛି ଦଳ। ହେଲେ କଂଗ୍ରେସ ଏଯାଏଁ ମାହାଙ୍ଗା ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ଯଦି କଂଗ୍ରେସ ବି ନୂଆ ମୁହଁ ଦିଏ, ତେବେ ମାହାଙ୍ଗାରେ ଏଥର ଫାଇଟ୍ ଜୋରଦାର ଦେଖିବାକୁ ମିଳିବ। ମାହାଙ୍ଗାରେ ଏବେ ବିଧାୟକ ଅଛନ୍ତି ପ୍ରତାପ ଜେନା। ହେଲେ ବିଜେଡି ଏଥର ପ୍ରତାପକୁ ଟିକେଟ ନ ଦେଇ ତାଙ୍କ ପୁଅ ଅଙ୍କିତ ପ୍ରତାପକୁ ଟିକେଟ ଦେଇଛି। ତେବେ 2019 ମସିହାରେ ମାହାଙ୍ଗାରେ ବିଜୟ ହୋଇଥିଲେ ପ୍ରତାପ ଜେନା। ପ୍ରତାପ ପାଇଥିଲେ 1,06,054 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଶାରଦା ପ୍ରଧାନଙ୍କଠାରୁ 29,585 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ପ୍ରତାପ ଜେନା। ବିଜେପିର ଶାରଦା ପ୍ରଧାନ ପାଇଥିଲେ 76,469 ଖଣ୍ଡ ଭୋଟ। ସେପଟେ ତୃତୀୟ ସ୍ଥାନରେ ଥିବା କଂଗ୍ରେସର ଦେବେନ୍ଦ୍ର ସାହୁ ପାଇଥିଲେ 14,922 ଖଣ୍ଡ ଭୋଟ। ଏଥର ପ୍ରତାପ ଜେନାଙ୍କୁ ଟିକେଟ ନ ଦେଇ ବିଜୁ ଜନତା ଦଳ ତାଙ୍କ ପୁଅ ଅଙ୍କିତ ପ୍ରତାପଙ୍କୁ ଟିକେଟ ଦେଇଛି। ସେପଟେ ବିଜେପି ମଧ୍ୟ ନୂଆ ଚେହେରା ଆଣିଛି। ସୁମନ୍ତ କୁମାର ଘଡ଼େଇଙ୍କୁ ପ୍ରାର୍ଥୀ କରି ମାହାଙ୍ଗା ପାଇଁ ବିଜେପି ମଧ୍ୟ ନୂଆ ମୁହଁ ଦେଇଛି। ତେବେ ରୋଚକ ମୋଡ଼ରେ ରହିଛି ମାହାଙ୍ଗା ରାଜନୀତି। ଦୁଇ ଦୁଇ ଜଣ ନୂଆ ଚେହେରାଙ୍କୁ ନେଇ ଏଥର ମାହାଙ୍ଗାରେ ରାଜନୀତି ଜୋର ଧରିବ। ଅଙ୍କିତ ପ୍ରତାପ ଏବଂ ସୁମନ୍ତ ଘଡ଼େଇ, କିଏ ମାରିବ ମାହାଙ୍ଗା ବାଜି, ତାହା ଦେଖିବାକୁ ଅପେକ୍ଷା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।